ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଭିଡ଼ିଓ ଆଣିଛି ଗଣେଶ ପୂଜା। ଗଣେଶ ପୂଜା କିପରି ଭାବରେ ଆପଣ ଘରେ ସହଜରେ କରିପାରିବେ ଓ ବିସର୍ଜନ ମଧ୍ୟ କିପରି କରିପାରିବେ। ଏଇ ଭଉଣୀ ମୋତେ କମେଣ୍ଟ କରିଥିଲେ ବିସର୍ଜନ କେମିତି କରିବା ସେ ବିଷୟରେ କହିବା ଲାଗି, ତ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସରେ ସବୁ କହିବି। ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପ୍ରଭୁ ଗଣେଶଙ୍କୁ ଆମର ଆବାହନ କରାଯାଏ ବା ପୂଜା କରାଯାଏ। ଆସନ୍ତା ଅଗଷ୍ଟ 22 ତାରିଖରେ ଗଣେଶ ପୂଜା ପାଳନ କରାଯିବ। ସିଦ୍ଧି ବୁଦ୍ଧି ଜ୍ଞାନ ଓ ବିଦ୍ୟାଦାତା ସେ ବିଘ୍ନ ବିନାଶକ ଓ ସର୍ବଦେବାଦେବୀଙ୍କର ଅଗ୍ରପୂଜ୍ୟ। ଗଣେଶଙ୍କୁ ଘରକୁ ଆଣିଲେ ଗଣେଶ ଚତୁର୍ଥୀ ଦିନ ଘରେ ଯେଉଁ ବି ବିଘ୍ନ ଥାଏ ତାକୁ ନାଶ କରନ୍ତି, ଘରେ ସୁଖ ଓ ବିଦ୍ୟା ଭରି ଦେଇଥାନ୍ତି, ଯାହାଫଳରେ ଆମ ଜୀବନରେ ସବୁଦିନ ପାଇଁ ସୁଖ ଶାନ୍ତି ଭରି ରହିଥାଏ। କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କଲେ ପ୍ରଥମେ ଗଣେଶଙ୍କୁ ଆବାହନ କରାଯାଏ, ପୂଜା କରାଯାଏ, ତାପରେ ଯାଇ କାର୍ଯ୍ୟ ପୂଜା ଆରମ୍ଭ ହୋଇଥାଏ। ଏହିପରି ଭାବରେ ଦେଖନ୍ତୁ, ମୁଁ ସବୁ ଜିନିଷକୁ ଏକାଠି ରଖିଦେଇଛି, ଯେମିତିକି ପୂଜା କଲାବେଳେ ଆମକୁ ସୁବିଧା ହେବ। ଆଉ ଏଠି ପ୍ରଥମେ ମୁଁ ମୁରୁଜ ପକାଇ ନେଉଛି, ଆପଣ ଚାହିଁଲେ ଝୋଟି ବି ପକାଇ ପାରିବେ। ମୁଁ ପ୍ରଥମେ ମୁରୁଜ ପକାଇ ନେଉଛି। ଆପଣ ଯେଉଁ ଟାଇପ୍ର ବି ଆପଣଙ୍କୁ ଇଚ୍ଛା ଆସୁଥିବ ସହଜରେ ସେମିତି ବି ଆପଣ କରିପାରିବେ। ଠାକୁରଙ୍କ ଭକ୍ତିର ସହିତ ଆମେ ଯଦି ଠାକୁରଙ୍କ ପାଇଁ କିଛି ବି କଲେ ତାହା ଠାକୁର ବହୁତ ଭଲରେ ଗ୍ରହଣ କରିଥାନ୍ତି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଲାଲ କପଡ଼ା ସେଠି ପକାଇଦେଲି। ଏବେ ତା ଉପରେ ଚାଉଳ ବିଛେଇ ଦେଲି ଯେ ଭଗବାନଙ୍କୁ ସ୍ଥାପନା କରିବା ପୂର୍ବରୁ ସେଇ ଜାଗାରେ ମୁଁ ଚାଉଳ ରଖିଦେଲି, ପ୍ରଥମେ ଅରୁଆ ଚାଉଳ, ତାପରେ ମୁଁ ଠାକୁରଙ୍କୁ ସ୍ଥାପନା କଲି ସେଠି। ଏବେ ମୁଁ ପଞ୍ଚାମୃତ ବନାଉଛି। ପଞ୍ଚାମୃତ ପାଇଁ ମୁଁ କଞ୍ଚା କ୍ଷୀର ନେଇଛି, ଦହି ନେଇଛି, ଆଉ ମହୁ, ଘିଅ ଆଉ ଗୁଡ଼ ଟିକେ ନେଇଛି। ଏଇସବୁକୁ ମୁଁ ମିଶେଇକି ପଞ୍ଚାମୃତ ବନେଇବି। ଏବେ ମୁଁ ଏଇ ପଞ୍ଚାମୃତରେ ହିଁ ଠାକୁରଙ୍କୁ ସ୍ନାନ କରେଇବି। ଏଠି ଦେଖନ୍ତୁ, ମୁଁ ପଞ୍ଚାମୃତ ଠାକୁରଙ୍କର ପ୍ରଥମେ ଗୋଡ଼ରେ, ତାପରେ ତାଙ୍କ ହାତରେ, ତାପରେ ଚାରିଆଡ଼େ ଠାକୁରଙ୍କର ଛିଞ୍ଚିବେ। ଆଉ ଯେଉଁ ସ୍ଥାନରେ ଠାକୁରଙ୍କୁ ପୂଜା କରୁଛନ୍ତି ସେଇ ସ୍ଥାନକୁ ମଧ୍ୟ ଆପଣ ପୁରା ଛିଞ୍ଚି ଦେବେ, ସେଇ ପଞ୍ଚାମୃତକୁ ଛିଞ୍ଚି ଦେବେ। ଏବେ ଆମେ ଗୋଟେ ଲୋଟାରେ କିଛି ପାଣି ନେଇଛି, ମୁଁ ସେଥିରେ କିଛି ପକେଇଛି ଗଙ୍ଗା ପାଣି, ଆଉ ମୁଁ ସେଥିରେ ଆଉ ଟିକେ ଅଗୁରୁ ପକେଇଲି, ଯାହାଫଳରେ କି ସେ ଠାକୁରଙ୍କ ସୁଗନ୍ଧିତ ହେବେ। ସେଇ ପାଣିରେ ବି ମୁଁ ଠାକୁରଙ୍କୁ ତାପରେ ସ୍ନାନ କରେଇଦେଲି। ତାପରେ ଆମେ ଠାକୁରଙ୍କୁ ପ୍ରଥମେ ଚନ୍ଦନ ଲଗେଇଦେବା। ତାପରେ ଠାକୁରଙ୍କୁ ଚାଉଳ ଟିକେ ନେଇ ଠାକୁରଙ୍କୁ ଚନ୍ଦନ ଉପରେ ଚାଉଳ ମଧ୍ୟ ଲଗେଇଦେବା। ଏହିପରି ଭାବରେ ଆମେ ଠାକୁରଙ୍କୁ ପ୍ରଥମେ ଚନ୍ଦନ ଚାଉଳ ଲଗେଇ ସାରିଲା ପରେ ଆମେ ପ୍ରାଣ ପ୍ରତିଷ୍ଠା ମନ୍ତ୍ର, ମୁଁ ଏହି ମନ୍ତ୍ରକୁ ଆପଣମାନେ ଚକ୍ଷୁଦାନ ସମୟରେ ଏହା ପ୍ରାଣ ପ୍ରତିଷ୍ଠା ସମୟରେ ଠାକୁରଙ୍କୁ ଏହି ମନ୍ତ୍ରଟି ବୋଲିକି ପ୍ରାଣ ପ୍ରତିଷ୍ଠା କରିବେ। ଏହିପରି ଆପଣଙ୍କୁ ସୁବିଧା ହେବ ବୋଲି ମୁଁ ଏଇଟା ଲେଖା ଦେଇଦେଇଛି, ଯାହାଫଳରେ ଆପଣଙ୍କୁ ମନ୍ତ୍ରଟି ପଢ଼ିବାକୁ ସୁବିଧା ହେବ। ଆପଣ ପଜ୍ କରିକି ମନ୍ତ୍ରଟିକି ଦେଖିପାରିବେ। ଯଦି କିଛି ମୋର ଭୁଲ ଥାଏ ମନ୍ତ୍ରରେ ତାହେଲେ ମୋତେ କ୍ଷମା କରିବେ, ମୋତେ ଜଣାଇଦେବେ ଯଦି ମୋର କେଉଁଠି କିଛି ଭୁଲ ଲେଖିଦେଇଥାଏ। ତ ଏହିପରି ଭାବରେ ଆମେ ଠାକୁରଙ୍କୁ ପ୍ରାଣ ପ୍ରତିଷ୍ଠା କରିସାରିଲା ପରେ ମୁଁ ତାଙ୍କୁ ପଇତା ପିନ୍ଧେଇ ଦେଉଛି। ପଇତା ଯେଉଁ ରଖିଛି, ପଇତାକୁ ମୁଁ ବସ୍ତ୍ର ଆକାରରେ ଠାକୁରଙ୍କୁ ପିନ୍ଧେଇ ଦେଉଛି। ଆପଣ ଚାହିଁଲେ ଯଦି ଆପଣଙ୍କ ପାଖରେ ପଇତା ନାହିଁ ତ ଆପଣ ଯେଉଁ
ରକ୍ଷା ସୂତ ପିନ୍ଧେଇ ପାରିବେ।
ମୁଁ ଗୋଟେ କପଡ଼ା ଠାକୁରଙ୍କୁ ବି ଲଗେଇ ଦେଇଛି। ଚୁନି ଗୋଟେ ଠାକୁରଙ୍କୁ ମୁଁ ଲଗେଇ ଦେଉଛି, ଯେଉଁଟାକି ଆମର ଚୁନିଟା ଠାକୁରଙ୍କୁ ମୁଁ, ଆପଣ ଚାହିଁଲେ ଯଦି ଚୁନି ଏମିତି ନାହିଁ ତ ଆପଣ ଚାହିଁଲେ ବି ଗାମୁଛା, ନୂଆ ଗାମୁଛା ଯେଉଁ ଆସେ ତାକୁ ବି ପିନ୍ଧେଇ ପାରିବେ, ନହେଲେ ଗୋଟେ କପଡ଼ା ବି ଆପଣ ପିନ୍ଧେଇ ପାରିବେ। ଏଠି ଦେଖନ୍ତୁ, ମୁଁ କଳସ ବସାଇବା ଲାଗି ଝୋଟି ପକାଇ ଦେଇଥିଲି, ମୁରୁଜ ପକାଇ ଦେଇଛି। ଏଠି ମୁଁ ଗୋଟେ ସ୍ୱସ୍ତିକ ଆଙ୍କିଦେଲି କଳସରେ, ଆଉ ଏଠି ମୁଁ ଧାନ, ଧଳା ଧାନ ରଖିଦେଲି। ତା ଉପରେ ମୁଁ କଳସ ସ୍ଥାପନା କରିବି ଏବେ। ଆଉ ମୁଁ ଏଠି କଳସରେ ରଖିଦେଇଛି ଗୋଟେ ରଖିଛି ପଇସା, ଆଉ ଟିକେ ଗଙ୍ଗା ଜଳ ପକାଇଛି। ଆଉ ସେଇଥିରେ ମୁଁ ଏବେ ରଖିଲି ଆମ୍ବ ଡାଳ। ଆମ୍ବ ଡାଳରେ ମୁଁ ସବୁଥିରେ ଟିକେ ଟିକେ ଚନ୍ଦନ ଲଗେଇଦେବି ସବୁ ଆମ୍ବ ଡାଳରେ। ଆଉ ତାପରେ ଆମେ ନଡ଼ିଆ ବସେଇବା। ନଡ଼ିଆ ବସେଇ ସାରିକି ନଡ଼ିଆକୁ ଆମେ ଉପରେ ଗୋଟେ ସାଲୁକନା ଦେଇଦେବା। ଆପଣ ଚାହିଁଲେ ରକ୍ଷା ସୂତ ବି ଦେଇପାରିବେ। ସାଲୁକନା ଯଦି ଆପଣଙ୍କ ପାଖରେ ନଥିବ ତ ରକ୍ଷା ସୂତ ବି ଦେଇପାରିବେ।
କଳସ ଉପରେ ମୁଁ ଏବେ ଦେଇଦେଉଛି ବେଲପତ୍ର,
ଦୁବ ଘାସ, ବରକୋଳି ପତ୍ର ଆଉ ଫୁଲ। ଫୁଲ ମାଳ ଯଦି ଆପଣଙ୍କ ପାଖରେ ଗେଣ୍ଡୁ ଫୁଲ ମାଳ ଥିବ ଦେଇପାରିବେ, ନହେଲେ ଆଉ ଯାହା ବି ଆପଣଙ୍କ ପାଖରେ ଫୁଲ ଥିବ ଦେଇପାରିବେ। ଏହିପରି ଭାବରେ ମୁଁ କଳସ ସ୍ଥାପନା କରିଦେଲି ପ୍ରଥମେ। ତାପରେ ଠାକୁରଙ୍କ
ପାଖରେ ଫୁଲ ଚଢ଼େଇ ଦେବା। ଏଠି ଦେଖନ୍ତୁ, ମୁଁ ସବୁ ଫୁଲ ଠାକୁରଙ୍କ ପାଖରେ ଚଢ଼େଇ ଦେଉଛି। ତାପରେ ମୁଁ ଯେଉଁ ରଖିଛି ବେଲପତ୍ର, ଦୁବ ଘାସ, ଆପଣମାନେ ଚାହିଁଲେ ଦୁବ ଘାସର ମାଳ କରିକି ବି ଠାକୁରଙ୍କୁ ପିନ୍ଧେଇ ପାରିବେ। ସେଇଟା ଦୁବ ଘାସ ସବୁଦିନ ଆମେ ଯଦି ଠାକୁରଙ୍କୁ ବି ଦେଇପାରିବା, ବହୁତ ଭଲ, ବହୁତ ଶୁଭ। ଆଉ ଯଦି ଆପଣଙ୍କ ପାଖରେ ସୁବିଧା ନାହିଁ, ତାହେଲେ ଆପଣ ଗଣେଶ ପୂଜା ଦିନ ଠାକୁରଙ୍କୁ ଚାହିଁ
ଦୁବ ଘାସର ମାଳ କରି ଆପଣ ଠାକୁରଙ୍କୁ ପିନ୍ଧେଇ ପାରିବେ, ଯାହାକି ବହୁତ ହି ଶୁଭ ହୋଇଥାଏ। ଆଉ ଦୁବ ଘାସ ତ ଏମିତିଆରେ ଗଣେଶଙ୍କର ବହୁତ ପ୍ରିୟ, ତ ଦୁବ ଘାସର ମାଳ ତାଙ୍କ ପାଇଁ ବହୁତ ହି ଭଲ। ମୁଁ ଏବେ ଠାକୁରଙ୍କ ପାଖରେ ବେଲପତ୍ର, ବରକୋଳି ପତ୍ର, ଦୁବ ଘାସ ମୁଁ ଚଢ଼େଇ ଦେଉଛି ଠାକୁରଙ୍କୁ। ଆଉ ପାଖରେ ଯେଉଁ ଛୋଟ ଛୋଟ ଦୁଇଟା ଗଣେଶ ରଖିଛି ଠାକୁରଙ୍କ ପାଖରେ, ମୁଁ ତାଙ୍କ ପାଖରେ ବି ଫୁଲ ଦେଇଦେଲି। ଏବେ ମୁଁ ଗୋଟେ ପାନପତ୍ର ରଖିଛି। ପାନପତ୍ର ଉପରେ ଗୋଟେ ଗୋଟା ଗୁଆ ରଖୁଛି। ସଂକଳ୍ପ କରୁଛି, ମୋ ନାଁ ଓ ଗୋତ୍ର କହିକି ଠାକୁରଙ୍କ ପାଖରେ ସଂକଳ୍ପ କରୁଛି। ଆଉ ଏହିପରି ଭାବରେ ମୁଁ ଗୁଆ ରଖି ସଂକଳ୍ପ କରି ଠାକୁରଙ୍କର ଆବାହନ କରୁଛି। ଆଉ ମୁଁ ଠାକୁରଙ୍କ ପାଖରେ ମୋର ଯାହା ବି ମନର କଥା, ଯାହା ବି କହିବାକୁ ଚାହେଁ, ମୁଁ ଏହି ସମୟରେ ଠାକୁରଙ୍କ ପାଖରେ କହିପାରିବା। ଏହିପରି ଭାବରେ ଆମେ ପୂଜା ଆରମ୍ଭ କରିବା। ଏବେ ଆମ ଘର ଛୁଆ ଯେଉଁ ପାଠ ପଢ଼ୁଥିବା, ତାଙ୍କ ବହି ଖାତା ବି ଆମେ ଚାହିଁ ଠାକୁରଙ୍କ ପାଖରେ ରଖିବା, କାହିଁକିନା ଏହାଦ୍ୱାରା ତାଙ୍କର ବିଦ୍ୟାର ବୃଦ୍ଧି ହେଇଥାଏ। ଆଉ ତା ପ୍ରଥମେ ଆମେ ଦୀପ ଧୂପ ଜଳେଇ ନେବା। ଆଉ ଦୀପ ଧୂପ ଜଳେଇ ସାରିଲା ପରେ ମୁଁ ସେ ତାଙ୍କୁ ପାଣି ବୁଲେଇ ନେବି। ପାଣି ବୁଲେଇ ଦେଇକି ତାପରେ ମୁଁ ଭୋଗ ଲଗେଇବି। ଏଠି ଦେଖନ୍ତୁ, ମୁଁ ଦୀପ ଧୂପ ଜଳେଇ ସାରିଲା ପରେ ମୁଁ ପାଣି ବୁଲେଇ ନେଉଛି। ଆଉ ମନେ ରଖିବେ, ଠାକୁରଙ୍କୁ ସବୁବେଳେ ପୂର୍ବ ପଟ ମୁହଁ କରି ଠାକୁରଙ୍କୁ ରଖିବେ ପୂଜା କଲାବେଳେ। ଆଉ ଏ କଥାଟା ମୁଁ ପ୍ରଥମରୁ କହିଥାନ୍ତି, ହେଲେ ଭୁଲି ଯାଇଥିଲି। ଆଉ ଏଠି ମୁଁ ତାପରେ କଳସକୁ ପ୍ରଥମେ ଭୋଗ ଦେଉଛି। ଯାହା ବି ଭୋଗ ଦେବେ, ପ୍ରଥମେ କଳସକୁ ଭୋଗ ଦେବେ, ତାପରେ ଆମେ ଗଣେଶ ଭଗବାନଙ୍କୁ ଭୋଗ ଦେବା। ଏଠି ମୁଁ 5 ପ୍ରକାରର ଫଳ ରଖିଛି, ଲଡ଼ୁ ରଖିଛି। ଆଉ ଆପଣ ଚାହିଁଲେ ବି ଭଗବାନଙ୍କୁ ଚଢ଼େଇ ପାରିବେ।
ମୋଦକ ବି
ଆଉ ମୋଦକ ତ ବହୁତ ହି ପ୍ରିୟ ଗଣେଶଙ୍କର, ଆପଣ ମୋଦକ ବି ଭୋଗ ଲଗେଇ ପାରିବେ। ଆଉ ଯାହା ବି କରିବା କଥା ଆପଣ ପୂର୍ବ ଦିନରୁ ବି କରିପାରିବେ। ମୋଦକ ବନାନ୍ତୁ, ଲଡ଼ୁ ବନାନ୍ତୁ, ଆଉ ଠାକୁରଙ୍କୁ ଆମେ ସମର୍ପଣ କରିଦେବା ଭୋଗ। ଆଉ ଏଇ ଭୋଗକୁ ଆପଣ ଘରେ ଖାଆନ୍ତୁ, ସାହି ପଡ଼ିଶାରେ ଦିଅନ୍ତୁ, ଏ ଭୋଗକୁ ସମସ୍ତଙ୍କୁ ଆମେ ଦେଇ ବି ପାରିବା।
ଦୀପ, ଧୂପ, ଝୁଣା, କର୍ପୂର ସବୁଥିରେ ଆଳତି କରିନେବା। ଆଳତି କରିସାରିଲା ପରେ ଆମେ ପୁଷ୍ପାଞ୍ଜଳି ଦେବା। 3 ଥର ଆପଣ ପୁଷ୍ପାଞ୍ଜଳି ଦେବେ। ପୁଷ୍ପାଞ୍ଜଳି ମନ୍ତ୍ର ଗାଇକି ୟା କିଛି ନାହିଁ, ଓଁ ଗଣ ଗଣେଶାୟ ନମଃ ଏତିକି ବି ଆପଣ କହିକି ଠାକୁରଙ୍କ ପାଖରେ ପୁଷ୍ପାଞ୍ଜଳି ଦେଇପାରିବେ, ଯଦି ସେମିତି କିଛି ମନ୍ତ୍ର ଆପଣଙ୍କୁ ନ ଆସୁଥିବ। ତାପରେ ଘରର ଯେଉଁ ଛୁଆ ଥିବେ ସେମାନେ ନଡ଼ିଆ ଫଟେଇବେ। ନଡ଼ିଆ ଫଟେଇ ସାରିଲା ପରେ କଳସ ଉପରେ ଟିକେ ନଡ଼ିଆ ପାଣି ଦେବେ। ଏବେ ଆସନ୍ତୁ ଦେଖିବେ ବିସର୍ଜନ। ବିସର୍ଜନ ସବୁବେଳେ ଆପଣ ପୂଜା ପରଦିନ ୟା ଚତୁର୍ଦ୍ଦଶୀ ଦିନ ବି କରିପାରିବେ। ନହେଲେ ଆପଣଙ୍କର ଯଦି ମଙ୍ଗଳବାର, ଗୁରୁବାର, ଶନିବାର ଏଇ 3 ଦିନକୁ ଛାଡ଼ିଦେଲେ ଯେଉଁଦିନ ପୂଜା ପଡ଼ିଥିବ ତା ନେକ୍ସଟ ଡେ ଯଦି ଆପଣଙ୍କର ମଙ୍ଗଳବାର, ଶନିବାର ୟା ଗୁରୁବାର ପଡ଼ିଥିବ, ତାହେଲେ ଆମେ ସେଦିନ ବିସର୍ଜନ କରାଯିବ ନାହିଁ। ସେଦିନ ଠାକୁର ରହିବେ, ତାପରେ ଯାଇକି ତା ପରଦିନ ବିସର୍ଜନ କରିବେ। ଆଉ ଏହିପରି ଭାବରେ ବିସର୍ଜନ କରିବା ପୂର୍ବରୁ ପ୍ରଥମେ ଠାକୁରଙ୍କୁ ଆପଣ ଭୋଗ ଲଗେଇବେ। ଯେଉଁଦିନ ବିସର୍ଜନ କରିବେ ସେଇଦିନ ଠାକୁରଙ୍କୁ ପ୍ରଥମେ ଭୋଗ ଲଗେଇବେ, ଆଳତି କରିବେ। ଯେମିତି ଆମେ ଦୀପ, ଧୂପ, ଝୁଣାରେ ଆଳତି କରନ୍ତି ଡେଲି, ସେମିତି ଆଳତି କରିବେ। ଆଉ ଯେତେ ଦିନ ଆପଣ ବିସର୍ଜନ କରିନଥିବେ, ଠାକୁରଙ୍କୁ ଘରେ ରଖିଥିବେ, ସେତେ ଦିନ ଯାଏଁ ଆପଣ ସକାଳେ ସନ୍ଧ୍ୟାରେ ଏହିପରି ଭାବରେ ଭୋଗ ଲଗେଇବେ ଆଉ ଠାକୁରଙ୍କୁ ଆଳତି କରିବେ, ଭୋଗ ଲଗେଇବେ, ଏହିପରି ଭାବରେ କରିବେ। ଆଉ ଯଦି ବିସର୍ଜନ କରିବେ ସେଇଦିନ ବି ଭୋଗ ଲଗେଇ ଆପଣ ଆଳତି କରି ତାପରେ ଠାକୁରଙ୍କୁ ଉଠେଇବେ ସେଠୁ। ଆଉ ବିସର୍ଜନ ମନ୍ତ୍ର ମୁଁ ଆଗକୁ ଭିଡ଼ିଓରେ ଦେଇଦେଇଛି, ଆପଣ ଚାହିଁଲେ ସେ ବିସର୍ଜନ ମନ୍ତ୍ର ଦେଖିକି ବି ଆପଣ କରିପାରିବେ। ଆପଣ ଯଦି ଚାହିଁବେ ତାହେଲେ ସେଇଦିନ ନେଇ ଭସେଇ ପାରିବେ। ଭସେଇବା ଲାଗି ଆପଣଙ୍କ ଘର ପାଖରେ ଯଦି ନଈ ଥିବେ, ନଈ ପୋଖରୀ, ସେଠି ଭସେଇ ପାରିବେ। ନହେଲେ ନାହିଁ, ଘରେ ବି ଆଜିକାଲି ସମସ୍ତେ କୁଣ୍ଡରେ ଠାକୁରଙ୍କୁ ଭସଉଛନ୍ତି। ସେଇ ମାଟି କୁଣ୍ଡକୁ ଆପଣ ଗଛ ଲଗେଇ ପାରିବେ ଆଉ ସବୁଦିନ ଠାକୁର ଆପଣଙ୍କ ପାଖରେ ରହିବେ। ଏହିପରି ଭାବରେ ଦୀପ, ଧୂପ, ଝୁଣା ଲଗେଇ ଆମେ ପୂଜା କରିସାରିଲା ପରେ ଠାକୁରଙ୍କୁ ଉଠାଇବା। ଏଠି ମୁଁ ଦେଇଦେଇଛି ବିସର୍ଜନ ମନ୍ତ୍ର। ଆପଣମାନେ ଏହିପରି ଭାବରେ ଆଞ୍ଜୁଳିରେ ଆପଣ ଚାଉଳ ଧରିବେ। ଚାଉଳ ଧରିକି ବିସର୍ଜନ ମନ୍ତ୍ର କହିକି ଠାକୁରଙ୍କ ଯେଉଁଠି ବି ଆପଣ ଠାକୁରଙ୍କୁ ନେବେ ସେଇ ଜାଗାରେ ଚାଉଳ ଟିକେ ପ୍ରଥମେ ଦେଇଦେବେ। ତା ଉପରେ ଆଣି ଠାକୁରଙ୍କୁ ନେବେ ବିସର୍ଜନ କରିବା ଲାଗି। ଆଉ ଏହିପରି ଭାବରେ ପୁଷ୍ପାଞ୍ଜଳି ଦେଇଦେବେ, ତାପରେ ଠାକୁରଙ୍କୁ ସେଠାରୁ ଉଠାଇବେ। ଲାଷ୍ଟକୁ ପୁଷ୍ପାଞ୍ଜଳି ଦିଆଯାଏ। ଠାକୁରଙ୍କୁ ଉଠେଇ ସାରିଲା ପରେ ସେହି ଜାଗାଟିକି, ଯେଉଁ ଜାଗାରେ ଠାକୁର ସ୍ଥାପନା ହେଇଥିଲେ, ସେଇ ଜାଗାଟିକୁ ଆମର ପଣା ଛିଞ୍ଚାଯାଏ। ପଣା ଯେପରିକି ଆମର ଯେଉଁ ଟେବୁଲ ଉପରେ ଫୁଲ, ଚେୟାର, ଯାହା ବି ସେଇ ଏରିଆରେ ଅଛି, ସବୁଥିରେ ଆପଣ ପଣା ଛିଞ୍ଚି ଦେବେ। ପଣା ଛିଞ୍ଚି ସାରିଲା ପରେ ପୋଛି ସାରିବେ। ତାପରେ ତାକୁ ଟିକେ ସାଧା ପାଣିରେ ପୋଛିଦେବେ, ନହେଲେ ପିମ୍ପୁଡ଼ି ହେବ, କିଛି ବି ଗୋଡ଼ରେ ବି ମାଡ଼ିବେ। ସେଥିପାଇଁ ତାକୁ ଭଲ ଭାବରେ ସେ ଜାଗାକୁ ପୋଛି ନେବେ। ଏହା ଆଉ ସେ ମୁରୁଜ ଝୋଟି ଯାହା ବି ପକେଇଥିବେ ତା ଉପରେ ବି ପଣା ଛିଞ୍ଚିବେ। ପଣା ଛିଞ୍ଚି ସାରି ଆଉ ତାପରେ ତାକୁ ପୋଛି ସଫା କରିବେ। ସବୁ ଜାଗାକୁ ଭଲରେ ପୋଛିକି ସଫା କରିବେ। ବିସର୍ଜନ କଲା ଟାଇମ୍ରେ ଠାକୁରଙ୍କଠୁ କ୍ଷମା ମାଗି ନେବେ। ଠାକୁରଙ୍କୁ କହିନେବେ, ମୋର ଯାହା ବି ପୂଜାରେ ଭୁଲ ରହିଯାଇଥିବ, କିଛି ବି ତ୍ରୁଟି ରହିଯାଇଥିବ, ଠାକୁର ମୋତେ କ୍ଷମା କରିବେ। ଯାହା ଭୁଲ ଥିଲେ ମୋର ଦୋଷ ଧରିବେ ନାହିଁ। ଏହିପରି ଭାବରେ ନିଜ କ୍ଷମା ମାଗିନେବେ। କ୍ଷମା ପ୍ରାର୍ଥନା କରି ସାରି ଆପଣ ଠାକୁରଙ୍କୁ ବିସର୍ଜନ କରିବେ। ମୁଁ ଯେତିକି ଆପଣମାନଙ୍କ ସହିତ ସେୟାର କଲି, ମୁଁ ଯାହା ବି ଜାଣିଥିଲି ତାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ହଁ, ଆଉ ଗୋଟେ କଥା, ଆମ ଘରେ ବ୍ରତ ପୂଜା କରାଯାଏ। ବ୍ରତ ମୋ ବାପ ଘରେ ମୋ ମା' ହେରିକା ଗଣେଶଙ୍କର ବ୍ରତ ବାନ୍ଧନ୍ତି, ବ୍ରତ ପୂଜା କରାଯାଏ। ବହୁତ ଆଡ଼ମ୍ବରରେ ଆମ ଘରେ ପୂଜା କରାଯାଏ, ବହୁତ ଭଲ ଲାଗେ। ଏହିପରି ଭାବରେ କିଛି କିଛି ସ୍ଥାନରେ କିଛି କିଛି ପ୍ରକାରର ପୂଜା କରାଯାଏ। ମୁଁ ଯେତିକି ଜାଣିଥିଲି ଆପଣମାନଙ୍କ ସହିତ ସେୟାର କଲି। ଯଦି କିଛି ଭୁଲ ତ୍ରୁଟି ଥାଏ ମୋତେ କ୍ଷମା କରିଦେବେ।
ଯଦି ବି ଆପଣଙ୍କୁ କିଛି ଭୁଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଉ ମୁଁ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ କିଛି ବି କାମରେ ଆସିଲା, ନହେଲେ ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ବହୁତ ପରିଶ୍ରମ ଲାଗୁଛି କରିବାରେ, ତ ଦୟାକରି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗସାଥିଙ୍କ ସାଙ୍ଗରେ ସେୟାର କରନ୍ତୁ, ତ ବହୁତ ଖୁସି ଲାଗିବ ମୋତେ। ମୁଁ ରହୁଛି। ଓମ୍ ଗଣେଶାୟ ନମଃ।